ସିଂହ କିଛି ସମୟ ନାଗମଣି ସାମ୍ନାରେ ବସି ସେଇ ଜାଗାରୁ ଚାଲିଗଲା। ଲୋମି ଆଉ ସିପୁ ସେ ନାଗମଣିକୁ ଚୋରି କରିଦେଲେ ଆଉ ସେଇ ଜାଗାରୁ ଦୌଡ଼ିକି ସେ ଚାଲିଗଲେ। ତା ପରଦିନଠୁ ଜଙ୍ଗଲର ବାତାବରଣରେ ପରିବର୍ତ୍ତନ ଆସିଲା। ଆଉ କିଛି ଦିନରେ ସିଂହ ରାଜାର ଜଙ୍ଗଲ ବି ଚାରିଆଡ଼େ ଶୁଖିଲା ପଡ଼ିଗଲା। ଜଙ୍ଗଲର ସବୁ ଜୀବଜନ୍ତୁ ଡରିଗଲେ ଆଉ ସିଂହରାଜା ପାଖରେ ଯାଇ ସେମାନେ ପହଞ୍ଚିଗଲେ।
ମହାରାଜ, ଆପଣ କହିଥିଲେ ଆମ ଜଙ୍ଗଲରେ ମରୁଡ଼ି ଆସିବନି, ହେଲେ ଆମ ଜଙ୍ଗଲରେ ବି ଏବେ ମରୁଡ଼ି ଆସିଗଲା।
ମୁଁ ବି ଏ କଥାକୁ ନେଇକି ଚିନ୍ତିତ। ହେଲେ ତମେମାନେ ଡରିବନି, ଏଇଠି ରୁହ, ମୁଁ ଏବେ ଆସୁଛି।
ଏତିକି କହି ସିଂହରାଜା ଦୌଡ଼ି ଦୌଡ଼ି ସେ ପୁରୁଣା ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲା। ସେ ଦେଖିଲେ ଯେ ମଣି ସେଇ ଜାଗାରେ ହିଁ ନାହିଁ। ମଣି ହଜି ଯାଇଥିବାର ଦେଖି ସିଂହରାଜା ମନ ଦୁଃଖ କରି ନିଜ ଗୁମ୍ଫାରେ ପହଞ୍ଚିଗଲା।
ଆମ ଜଙ୍ଗଲରୁ ଗୋଟେ ଦାମୀ ଜିନିଷ ନିଆ ହେଇଛି, ମାନେ ଚୋରି ହେଇଛି, ଯାହାର ରହସ୍ୟ କେବଳ ମୁଁ ହିଁ ଜାଣୁଛି।